କଟକ ଟାଙ୍ଗି ନିକଟରୁ ୬୦ ଲକ୍ଷ ଟଙ୍କାର ଭାଙ୍ଗ ଜବତ କରିଛି କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭାଙ୍ଗ ବୋଝେଇ କଣ୍ଟେନରକୁ ଜବତ କରାଯାଇଛି। ବିହାରରୁ ଭାଙ୍ଗ ଆଣି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଚାଲାଣ କରାଯାଉଥିଲା।
ବିହାର ବେଗୁସରାଇରୁ ଭୁବନେଶ୍ୱର ବେଧଡ଼କ ଚାଲିଛି ଭାଙ୍ଗ କାରବାର। ବିହାରରେ ଭାଙ୍ଗ କେଜି ପିଛା ୫୦ରୁ ୧୦୦ ଟଙ୍କାରେ ମିଳୁଛି, ଯାହା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଦାମ ୧୦୦୦ ଟଙ୍କା ହୋଇଯାଉଛି। କିଛି ଲାଭଖୋର ବ୍ୟବସାୟୀ ସେଠୁ ଭାଙ୍ଗ ଆଣି ରାଜଧାନୀରେ ବେଧଡ଼କ ଚଲାଇଛନ୍ତି ବେପାର। ଭାଙ୍ଗ ଚୋରାଚାଲାଣ ବେଳେ ଟାଙ୍ଗି ନିକଟରୁ ୬୦ ଲକ୍ଷ ଟଙ୍କାର ଭାଙ୍ଗ ଜବତ କରିଛି ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଏକ କଣ୍ଟେନର ୧୫୦ ବସ୍ତାରେ ପ୍ରାୟ ୬୦ କ୍ୱିଣ୍ଟାଲ ଭାଙ୍ଗ ଚୋରାଚାଲାଣ ହେଉଥିଲା। ଭାଙ୍ଗ ବୋଝେଇ କଣ୍ଟେନର ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ଅବକାରୀ ୟୁନିଟ୍।
ଏଇ ଯେଉଁ ଭାଙ୍ଗର ୬୦ କ୍ୱିଣ୍ଟାଲ ହେବ, ଏହାର ଆନୁମାନିକ ମୂଲ୍ୟ ୬୦ ଲକ୍ଷ ଟଙ୍କା ହେବ ବଜାର ଦରରେ। ଆସାମୀ ୨ ଜଣ ଧରା ପଡ଼ିଛନ୍ତି। ଜଣେ ଟ୍ରକ୍ ଓନର ଆଉ ସେ ନିଜେ ଟ୍ରକ୍ଟାକୁ ଚଲାଉଥିଲେ, ତାଙ୍କ ନାଁ ହେଉଛି ଅଶୋକ ପାସୱାନ, ଯେ ବିହାରର ବାସିନ୍ଦା। ଅନେକ ଦିନ ହେଲା ସେ ଭୁବନେଶ୍ୱରରେ ରହିକି ବିହାର ପଟୁ ଭାଙ୍ଗ ଆଣିକି ଏ କାମ କରି ଆସିଛନ୍ତି ଆଉ ଆଗରୁ ମଧ୍ୟ ସେ ଆମର ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଲୋକ ଯୋଗେନ୍ଦର ପାସୱାନ, ଯିଏକି ତାଙ୍କର ହେଲ୍ପର ଭାବରେ ଥିଲେ, ସେ ବି ଏଇ କେସ୍ରେ ଆରେଷ୍ଟ ହେଇଛନ୍ତି।
ଗିରଫ ଦୁଇ ଅଭିଯୁକ୍ତ ହେଲେ ବିହାରର ଅଶୋକ ପାସୱାନ ଓ ଯୋଗେନ୍ଦ୍ର ପାସୱାନ। ଏହି ଦୁଇ ଅଭିଯୁକ୍ତ ଭାଙ୍ଗ ଚୋରାଚାଲାଣ ଅଭିଯୋଗରେ ଅନେକବାର ଗିରଫ ହୋଇଥିବା ଜଣାପଡ଼ିଛି। ତେବେ ଧରାପଡ଼ିବା ପରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
हम सर खलासी है, हमको मालूम नहीं था।
इतना माल लेके आए, आपको मालूम?
हमको मालूम नहीं था, हम खलासी हैं, एक महीना से इनको गाड़ी पर रहते हैं, जो है सो बात।
कहाँ जाने वाले थे?
इन्हीं को गाड़ी पर रहते हैं खलासी में, गुवाहाटी से आए और उधर बिहार गए, बिहार से फिर इधर आ रहे आए लोड करके।
तुम्हें कुछ मालूम नहीं?
हमें कुछ नहीं मालूम, वो लेबर लोग लोड किया, हमको ये पता नहीं था।
ବିହାରରୁ ଭାଙ୍ଗ କେବଳ ଭୁବନେଶ୍ୱର ଆସୁଛି ନା ରାଜ୍ୟର ଅନ୍ୟ କେଉଁ କେଉଁ ଅଞ୍ଚଳକୁ ବି ଚାଲାଣ ହେଉଛି, ଏହି ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ତାର ଛାନଭିନ୍ ଆରମ୍ଭ କରିଛି ଅବକାରୀ ବିଭାଗ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।